ସମଲିଙ୍ଗୀ ବିବାହକୁ କେନ୍ଦ୍ରର ନାଁ। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ସମଲିଙ୍ଗୀ ବିବାହ ଭାରତୀୟ ବିବାହ ପ୍ରଥାକୁ ବିରୁଦ୍ଧାଚରଣ କରୁଛି। ସମଲିଙ୍ଗୀ ଯୌନ ସମ୍ପର୍କକୁ ନେଇ ସବୁବେଳେ ତର୍କ ବିତର୍କ ହୋଇଆସୁଛି। ଏହି ସମ୍ପର୍କକୁ ବିଶ୍ୱର ଅନେକ ଦେଶରେ ସ୍ୱୀକୃତି ମିଳିଥିବା ବେଳେ ଭାରତୀୟ ସମାଜ ଓ ଆଇନ ସମ୍ମୁଖରେ ଏହା ଏବେ ବି ଅପରାଧ ସଦୃଶ। ସମଲିଙ୍ଗୀ ସମ୍ପର୍କକୁ ଏପର୍ଯ୍ୟନ୍ତ ଆମ ସମାଜ ସ୍ୱୀକୃତି ଦେଇନାହିଁ। 2009ରେ ଦିଲ୍ଲୀ ହାଇକୋର୍ଟ ସମଲିଙ୍ଗୀ ସମ୍ପର୍କକୁ ଅପରାଧ ନୁହେଁ ବୋଲି ସ୍ପଷ୍ଟ କରିଥିଲେ। ଏହାପରେ ସମଲିଙ୍ଗୀଙ୍କ ମଧ୍ୟରେ ଖୁସିର ମାହୋଲ ବ୍ୟାପି ଯାଇଥିଲା। ପରବର୍ତ୍ତୀ ସମୟରେ ଦିଲ୍ଲୀ ହାଇକୋର୍ଟର ଏହି ରାୟକୁ ଆସିଦ୍ଧ ଘୋଷଣା କରିଥିଲେ ମାନ୍ୟବର ସୁପ୍ରିମକୋର୍ଟ। ଏହା ମଧ୍ୟ କହିଥିଲେ, ଧାରା 377 ବଳବତ୍ତର ରହିବ ଓ ଏପରି ସମ୍ପର୍କକୁ ସ୍ୱୀକୃତି ଦିଆଯିବ ନାହିଁ। ସମଲିଙ୍ଗୀ ବିବାହକୁ ବର୍ତ୍ତମାନ କେନ୍ଦ୍ର ସରକାର ନା କହିଛନ୍ତି। ଏନେଇ କେନ୍ଦ୍ର ସରକାର ମଧ୍ୟ ଏକ ସତ୍ୟପାଠ ଦାଖଲ କରିଛନ୍ତି। ସମଲିଙ୍ଗୀ ସମ୍ପର୍କ ଦ୍ୱାରା ଭାରତୀୟ ସଂସ୍କୃତି କ୍ଷୁଣ୍ଣ ହେଉଛି। ଭାରତରେ ପରିବାର ବ୍ୟବସ୍ଥାକୁ ନଷ୍ଟ କରୁଛି ଏହି ସମଲିଙ୍ଗୀ ବିବାହ। ସମଲିଙ୍ଗୀ ବିବାହକୁ ଭାରତୀୟ ବିବାହ ସହ ତୁଳନା ନ କରାଯାଉ ବୋଲି ସୁପ୍ରିମକୋର୍ଟରେ କୁହାଯାଇଛି। 56 ପୃଷ୍ଠାର ଏହି ସତ୍ୟପାଠରେ କେନ୍ଦ୍ର ସରକାର କହିଛନ୍ତି, ସୁପ୍ରିମକୋର୍ଟ ଓ ହାଇକୋର୍ଟ ସ୍ୱାଧୀନତାର ବ୍ୟାଖ୍ୟା ରଖିଛନ୍ତି। ଅପରପକ୍ଷରେ ଏହା ହେଉଛି ସାମାଜିକ ବିବାହର ଖିଲାପରେ। ସମାଜରେ କେବଳ ପୁରୁଷ ଓ ମହିଳାଙ୍କ ବିବାହକୁ ଅନୁମତି ଥିବା କଥା କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱରରୁ ଶିଳ୍ପା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।